ମହାକାଶରୁ ଫେରିବେତ ସୁନିତା? ସୁନିତା ୱିଲିୟମସନଙ୍କୁ ନେଇ ମସ୍କଙ୍କ ବଡ଼ ବୟାନ। ସୁନିତା ନ ଫେରିବା ପଛରେ ବାଇଡେନଙ୍କ ଭୁଲ। ଦୀର୍ଘ ଦିନ ହେବ ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମସନ। ସୁନିତାଙ୍କୁ ଫେରାଇ ଆଣିବା ପାଇଁ ବିଫଳ ହୋଇଛି ନାସା। ମହାକାଶରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଲାଗିଛି। ସୁନିତା କେବେ ପୃଥିବୀକୁ ଫେରିବେ ତାହା କାହାକୁ ବି ଜଣା ନାହିଁ। ସୁନିତାଙ୍କ ଫେରିବା ତାରିଖ ଗଡ଼ି ଚାଲିଛି। ସୁନିତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଭାରତବାସୀ। କିନ୍ତୁ ସୁନିତାଙ୍କୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଟେସ୍ଲାର ସିଇଓ ଏଲନ୍ ମସ୍କ। ସୁନିତା ୱିଲିୟମସନଙ୍କ ଫେରିବାରେ ବିଳମ୍ବକୁ ନେଇ ଏଲନ୍ ମସ୍କ କହିଛନ୍ତି, ଫେରିବା ବିଳମ୍ବ ପଛରେ ବାଇଡେନଙ୍କ ଭୁଲ ରହିଛି। ରାଜନୀତି ଯୋଗୁଁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲା ନାସା। ମହାକାଶଚାରୀଙ୍କ ଫେରିବାରେ ବିଳମ୍ବ ପଛରେ ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭୁଲ ରହିଥିଲା। ଦୁଇ ନାସା ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲା ନାସା। ରାଜନୈତିକ କାରଣ ଯୋଗୁଁ ସୁନିତା ଏବଂ ତାଙ୍କର ସହଯୋଗୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ଗତବର୍ଷ ଜୁନ୍ ମାସରେ ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନରେ ମହାକାଶକୁ ଯାତ୍ରା କରିଥିଲେ ସୁନିତା। ତାଙ୍କ ମହାକାଶ ଯାନ ବୋଇଂ ଷ୍ଟାରଲାଇନରେ ସ୍ପେସ୍ ଷ୍ଟେସନକୁ ଯାଇଥିଲା। ଯାନରେ ଟେକ୍ନିକାଲ ତ୍ରୁଟି ଯୋଗୁଁ 10 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି ସୁନିତା। ଏଭଳି ସ୍ଥିତିରେ ରାଜନୀତି ଯୋଗୁଁ ସୁନିତା ଫେରିପାରିନଥିବା କହିଛନ୍ତି Elon Musk. Bureau report, News Alert 24x7.